ନବମ ଶ୍ରେଣୀର ସମସ୍ତ କୁନି କୁନି ପିଲାମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଳାରେ ସ୍ୱାଗତ। ପିଲାମାନଙ୍କର କାଲିକି ହିନ୍ଦୀ ଏକ୍ଜାମ୍ ହେବା ପାଇଁ ଯାଉଛି। ଯେହେତୁ ବାତ୍ୟା ପାଇଁ କିଛି ଜିଲ୍ଲାରେ ହିନ୍ଦୀ ଏକ୍ଜାମ୍ ହେଇନଥିଲା, ତେଣୁ ଆସନ୍ତାକାଲି କିଛି ଜିଲ୍ଲାରେ ହିନ୍ଦୀ ଏକ୍ଜାମ୍ ହେବା ପାଇଁ ଯାଉଛି। ହିନ୍ଦୀ ଏବଂ ସାଂସ୍କ୍ରିଟ ଉଭୟ ଏକ୍ଜାମ୍ ହେବା ପାଇଁ ଯାଉଛି। କିନ୍ତୁ ଏଇ ଭିଡ଼ିଓରେ ଆମେ ହିନ୍ଦୀର ପ୍ରଶ୍ନ ପେପର ସବଜେକ୍ଟିଭ ପ୍ରଶ୍ନ ବିଷୟରେ ଆଲୋଚନା କରିବା ଏବଂ କୋଶ୍ଚିନ୍ ଗୁଡ଼ିକ କପିରାଇଟ୍ ଅସ୍ତର ଆସିଛି ପିଲାମାନେ, ତେଣୁ ନିହାତି ଏଗୁଡ଼ିକ ପ୍ରାକ୍ଟିସ୍ କରିକି ଯିବ। ଏବଂ ଆଉ ଗୋଟେ ପିଲାମାନଙ୍କୁ ରିକ୍ୱେଷ୍ଟ ବା ଅନୁରୋଧ ଅଛି, ଯଦି ତୁମମାନଙ୍କର ଅନ୍ୟ କୌଣସି ଏକ୍ଜାମ୍ ଆସନ୍ତାକାଲି ଅଛି, ତାହେଲେ ତାହା କମେଣ୍ଟରେ କର। ରିଲେଟେଡ଼ ପ୍ରଶ୍ନପତ୍ର ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଦେବା। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଗୋଟେ ଯେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବ ପିଲାମାନେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯଦ୍ୱାରା କି ଏହିପରି ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନେ ପାଇପାରିବେ। ଏବଂ ଆପଣ ସମସ୍ତଙ୍କର ସପୋର୍ଟ ନିହାତି ଦରକାର ପିଲାମାନେ ଆମ ଚ୍ୟାନେଲକୁ ଆଗକୁ ବଢ଼ାଇବା ପାଇଁ। ତେଣୁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରି ସେମାନଙ୍କୁ ମଧ୍ୟ କହିବ ସବସ୍କ୍ରାଇବ୍ କରିବା ପାଇଁ। ତେବେ ଚାଲନ୍ତୁ, ଆଉ ଡେରି ନକରି ତୁମ ପ୍ରଥମ କୋଶ୍ଚିନ୍ କ'ଣ ଅଛି ଆମେ ଆରମ୍ଭ କରିବା। ତ ପିଲାମାନେ, ପ୍ରଥମ କୋଶ୍ଚିନ୍ ଅଛି ତୁମର 5 ମାର୍କ। ଦୁଇଟି କୋଶ୍ଚିନ୍ ଦେଇଛି, ଦୁଇଟି କୋଶ୍ଚିନ୍ ଲେଖିଲେ ତୁମକୁ 10 ମାର୍କ ମିଳିବ। ପ୍ରତ୍ୟେକର ଗୋଟେ ଗୋଟେ ଓର୍ ଦେଇଛି। ପ୍ରଥମର 1 ନମ୍ବର କ ହେଉଛି ज्ञानी और मजदूर में क्या फर्क होता है, ଶ୍ରମ କି ପ୍ରତିଷ୍ଠାରୁ ଆସିଛି। ତାପରେ ତାର ଅର୍ଥ ବା କିମ୍ବାରେ ଦେଇଛି ମନ୍ତ୍ରୀ ଚୂଡ଼ାମଣି କ୍ୟୁଁ ବ୍ୟଥିତ थे, ଏଇଟା ମୋ ମତରୁ ଆସିଛି ପିଲାମାନେ। ତାପରେ ଖ ନମ୍ବର ଦେଖିବା, ଏଇ ଦୁଇଟାରୁ ଯେକୌଣସି ଗୋଟିଏ ଲେଖିବ ତୁମେ, ଲେଖିଲେ 5 ମାର୍କ। ସେକେଣ୍ଡ ହେଉଛି देहाती लोग अपने बच्चों को तालीम देने का बात क्यों करते हैं, ଏଇଟା ମଧ୍ୟ ଶ୍ରମ की ପ୍ରତିଷ୍ଠା। ତାପରେ बरेली जेल में बंदरों से साहस कैसे विजय हुआ, ଏଇ ଦୁଇଟାରୁ ତୁମେ ଗୋଟେ ଲେଖିବ, ଯେଉଁଟା ଲେଖିବ ତୁମକୁ 5 ମାର୍କ ମିଳିବ। ଯେଉଁ ବରେଲି ଜେଲ୍, ଏଇଟା ଆସିଛି ତୁମର ଜେଲ୍ ମେଁ ମେରେ ମିତ୍ର, ଯେଉଁଟାକି ନେହେରୁଙ୍କ ବିଷୟରେ ତୁମେ ପଢ଼ିଥିବ। 2 ନମ୍ବର ସେମିତି ପିଲାମାନେ, ପଦ୍ୟରୁ ତୁମର ଦୁଇଟା ଲଙ୍ଗ କୋଶ୍ଚିନ୍ ଆସିଛି, 10 ମାର୍କ ମିଳିବ ତୁମର। ଯେମିତି ପ୍ରଥମ କୋଶ୍ଚିନ୍ ହେଉଛି 2ର କ ହେଉଛି कुम्हार का कुंभ कैसे कहा गया है और क्यों। ତାର और ଦେଇଛି ନାରଦ जी किस बात की चकार गए, ଏଇଟା ହେଉଛି ତୁମର ଦୁଇଟାରୁ ଗୋଟେ ଲେଖିବ। ଖ ନମ୍ବର ଦେଇଛି अमृत प्रकृति वाले लोगों की प्रीति रहीम ने क्या कहा है। ତାର और ହେଉଛି शंकित हृदय से कहा नारद ने विष्णु से, काम तुम्हारा ही था ध्यान उससे लगा, नाम फिर क्यों लेते और अर्थ स्पष्ट कीजिए। ଏ ଦୁଇଟାରୁ ଯେକୌଣସି ଗୋଟିଏ ଲେଖିବ। ଗୋଟେ ପ୍ରିୟତମର ଆସିଛି ପିଲାମାନେ, ଆଉ ଗୋଟେ ତୁମର ଆସିଛି ରହିମରୁ। 3 ନମ୍ବର ହେଉଛି ପିଲାମାନେ, ଗୋଟେ ପାରାଗ୍ରାଫ ବା ପେସେଜ ଦେଇଥିବ, ସେ ପାରାଗ୍ରାଫର ତଳେ ପାଞ୍ଚଟି କୋଶ୍ଚିନ୍ ଦେଇଥିବ। ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ ହେଉଛି ତୁମର 2 ମାର୍କ ଲେଖା, ଅର୍ଥାତ୍ ପାଞ୍ଚଟି କୋଶ୍ଚିନ୍ ତୁମକୁ ଲେଖିଲେ ତୁମକୁ 10 ମାର୍କ ମିଳିଯିବ ପିଲାମାନେ। ସେଇ ପାରାଗ୍ରାଫ, ସେ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ତୁମକୁ ପାରାଗ୍ରାଫ ହିଁ ମିଳିଯିବ। ତେଣୁ ତୁମକୁ ଧ୍ୟାନର ସହିତ ପାରାଗ୍ରାଫଟିକୁ ପଢ଼ିକି ତାର ଆନ୍ସର୍ ଗୁଡ଼ିକ ଲେଖିବାର ଅଛି ପରୀକ୍ଷାରେ। ତ ପିଲାମାନେ, କୋଶ୍ଚିନ୍ ଗୁଡ଼ାକ ତୁମେ ଦେଖିପାରୁଥିବ, ଖ ଓ ଗ କୋଶ୍ଚିନ୍, ଘ ଉଁ କୋଶ୍ଚିନ୍ ଏଠି ଅଛି ତୁମର। ତାପରେ ଯଦି ଆମେ ଯିବା ତୁମର 4 ନମ୍ବରକୁ, 4 ନମ୍ବର ହେଉଛି ପିଲାମାନେ ତୁମର ପାଞ୍ଚଟା ବାକ୍ୟ ଦେଇଛି, ତାକୁ ଅନୁବାଦ କରିକି ଲେଖିବ ପିଲାମାନେ, ଯେଉଁଥିରେ କି ତୁମକୁ 2 ମାର୍କ ଲେଖା ମିଳିବ। ଗୋଟେ ଗୋଟେ ଅନୁବାଦ କଲେ ତୁମକୁ 2 ମାର୍କ, ପାଞ୍ଚଟି ଅନୁବାଦ କଲେ ତୁମକୁ 10 ମାର୍କ ମିଳିବ। କିନ୍ତୁ ତୁମର ଅପସନ୍ ଦେଇଥିବ ଛଅଟି କି ସାତଟା, ସେଥିମଧ୍ୟରୁ ଯେକୌଣସି ପାଞ୍ଚଟିର ତୁମେ ଅନୁବାଦ କରିବ। ଦେଖ, ଫାର୍ଷ୍ଟ ଅନୁବାଦ ଦେଇଛି ଏହା ମୋର କଲମ। ତାପରେ ତୁମର ହେଉଛି ରାଜେଶ ମୋର ବନ୍ଧୁ ଅଟେ। 3 ହେଉଛି ସେମାନେ ବିଦ୍ୟାଳୟ ଯାଉଛନ୍ତି। ତାପରେ ତୁମେ ଦେଖିପାରିବ ଆମ୍ଭେମାନେ ଆଜି ପୁରୀ ଯିବୁ। ହେଉଛି ସେ କ'ଣ କହିଲା। ଏଇଟା ହେଉଛି ତୁମର 4 ନମ୍ବର ଥିଲା ପିଲାମାନେ। 5 ନମ୍ବର ଯଦି ଆମେ ଦେଖିବା, ତୁମର ଆଉ ଗୋଟେ ଦେଇଛି ଲୋକଟି କାମ କଲା ନାହିଁ। ଛଅଟାରୁ ଯେକୌଣସି ତୁମେ ପାଞ୍ଚଟି ଲେଖିବ ପିଲାମାନେ। 5 ନମ୍ବର ହେଉଛି ତୁମର ବ୍ୟାକରଣର ଆସିବ। ନିର୍ଦ୍ଦେଶାନୁସାରେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର दीजिए। निष्ठुर शब्द का प्रयोग के एक ସାର୍ଥକ ବାକ୍ୟ ବନେଇବ। ନିଷ୍ଠୁର ଶବ୍ଦକୁ ବ୍ୟବହାର କରି ଗୋଟେ ବାକ୍ୟ ବନେଇବ। ତାପରେ मेरी माँ पाठ पढ़ाती है, रेखांकित पद के लिंग बदल कर वाक्य को फिर से लिखिए। ମା ବଦଳରେ ଲିଙ୍ଗ ବଦଳ ଦେବ, ତୁମେ ବାପା ଲେଖିପାରିବ ବା ପିତା ଲେଖିପାରିବ। ତାପରେ ଆଇଲା क्यों तिखी ने मिलेगा, वाक्य के शुद्ध कीजिए। ବାକ୍ୟଟାକୁ ଶୁଦ୍ଧ କରିକି ତୁମେ ଲେଖିବ ପିଲାମାନେ, 3 ନମ୍ବର। 4 ନମ୍ବର ହେଉଛି ସେମିତି स्त्री विचार कर रहा था, ବାକ୍ୟକୁ ଶୁଦ୍ଧ कीजिए। ତାପରେ ହେଉଛି ତୁମର आपको शराब नहीं पीना चाहिए, रेखांकित ପଦକୁ ଲିଙ୍ଗ बताइए। ଏଇ ପାଞ୍ଚଟାରୁ ପାଞ୍ଚଟା ଯାକ ଲେଖିବ, ତୁମର ପ୍ରତ୍ୟେକର ଗୋଟେ ଗୋଟେ ହେଉଛି 2 ମାର୍କ ଲେଖେ ପିଲାମାନେ। ତେଣୁ ତୁମର ପଦ୍ୟରୁ 10 ମାର୍କ, ଗଦ୍ୟରୁ 10 ମାର୍କ, ପେସେଜ ଗୋଟେ 10 ମାର୍କ, ଟ୍ରାନ୍ସଲେସନ୍ 10 ମାର୍କ ଏବଂ ବ୍ୟାକରଣ 10 ମାର୍କ। ଏଇ ପ୍ରକାର ସବଜେକ୍ଟିଭ ତୁମର 50 ମାର୍କ ଆସିବ। ଏବଂ ଅବଜେକ୍ଟିଭ ପେପର ମଧ୍ୟ ଜଲ୍ଦି ତୁମର ଅପଲୋଡ଼ ହେଇଯିବ ଆମ ଚ୍ୟାନେଲରେ।
ତେଣୁ ନିହାତି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ।